ହ୍ୟାଲୋ ଭାଇ, ନମସ୍କାର। ମୁଁ ଚେତନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆପଣ ପୂର୍ବ ଭିଡ଼ିଓରେ ଦେଖିଥିଲେ ଆମେ କିନ୍ତୁ ଝରଣା କୂଳରେ ଗୋଟେ ଦେଶୀ ଖାସି ରୋଷେଇ କରିଥିଲୁ। ଆଜି ଚାଲନ୍ତୁ ପୁଣି ସେଇ ଝରଣା କୂଳକୁ ଯିବା, ସେଠି ଗୋଟେ ଦେଶୀ ଗଞ୍ଜା ରୋଷେଇ କରିବା, ଝରଣା ଟିକେ ଗାଧୋଇବା। ଆକ୍ଚୁଆଲି ସେ ଝରଣା କୂଳରେ ରୋଷେଇ କରିବାର ମଜା ହିଁ କିଛି ଅଲଗା। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲେଟ୍ କରନ୍ତୁନି, ଚାଲନ୍ତୁ ଯିବା। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଝରଣା କୂଳରେ। ମାନେ ବିଶ୍ୱାସ କରିବେନି, ଜାଗାଟା ଏତେ ସୁନ୍ଦର, ଏତେ ବଢ଼ିଆ ଲାଗୁଛି ଯେ ମାନେ ଯେତେ ଥର ଆପଣ ଆସିବେ ଆହୁରି ଆସିବାକୁ ଇଚ୍ଛା ହେବ। ଦେଖିପାରୁଥିବେ, ଖୁଣ୍ଟିଆ ଭାଇ ଆମର ପହଞ୍ଚୁ ପହଞ୍ଚୁ ସେ ରୋଷେଇରେ ଲାଗି ପଡ଼ିଲେଣି ତାଙ୍କର।
ଖାଲି ପିଆଜ ଖାବ।
ଅଟୋମେଟିକ୍ ହେଇଯିବନି?
ଏଇଟା ଗୋଟେ ଅଣ୍ଡା ସିଝିଆ ହେଇଛି। ଆଗ ଅଣ୍ଡାଟା ଟିକେ ଖିଆ ହେବ। ଅଣ୍ଡାଟା ଆକ୍ଚୁଆଲି ସବୁବେଳେ ସକାଳୁ ଖାଇବା କଥା, ସେଇଟା ଦେହକୁ ବହୁତ ଭଲ।
ହଁ, ସେତିକି ସେତିକି ସେତିକି।
ପିଆଜ ଉପରେ ଯେଉଁ ଅଦା ରସୁଣ ପେଷ୍ଟ ଗୋଟେ ବନିଆ ହେଇଥିଲା, ସେଇଟା ବର୍ତ୍ତମାନ ପଡ଼ିଲା ତା ଉପରେ।
ନା ନା, ଏକଦମ।
ଟମାଟୋ ପଡ଼ିଗଲା ତା ଉପରେ। ଖୁଣ୍ଟିଆ ପୁରା ଆଳୁ ଫାଳୁ ଧରିକି ବସିଲେଣି। ତାଙ୍କୁ ବୋଧେ ଜୋରେ ଭୋକ ହେଲାଣି, ସେଇଥିପାଇଁ ସେ ପୁରା ଜଲ୍ଦି ଜଲ୍ଦି କରୁଛନ୍ତି, କେମିତି ଜଲ୍ଦି ହେଇଗଲେ ଜଲ୍ଦି ଖିଆଟା ହେବ। ଦେଖିପାରୁଥିବେ ବର୍ତ୍ତମାନ ମସଲାଟା କେମିତି ଫୁଟୁଛି, ମସଲା ହେଇ ଆସିଲାଣି।
ଏଇଟା ଦେଶୀ ଚିକେନ।
ବର୍ତ୍ତମାନ ଚିକେନଟା ପଡ଼ିଲା, ଆମର ଯେଉଁ କ'ଣ ଦେଶୀ ଗଞ୍ଜା, ଯେଉଁଟାକି ଏପଟେ ସେମାନେ ଲଢ଼େଇ ଗଞ୍ଜା ବୋଲି କୁହନ୍ତି, ଲଢ଼େଇ ଗଞ୍ଜା ଝୋଳ।
ପକଉନ, ପକା, ପକେଇ ପକେଇ ଚାଲ।
ମୁଁ ଆଣୁଛି କପଡ଼ା।
ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଏଇଟା କେଉଁ ଲୋକେସନ୍, ମୁଁ ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଏଇ ଯେଉଁ ଲୋକେସନ୍ ବିଷୟରେ କହିଥିଲି। ଆପଣ ମୋର ପୂର୍ବ ଭିଡ଼ିଓକୁ ଦେଖନ୍ତୁ ଆଉ ଏଇ ଲୋକେସନ୍କୁ ଯାଆନ୍ତୁ, ଥରେ ଭୋଜି କରନ୍ତୁ ଆଉ ଜଣାନ୍ତୁ କେମିତି ଲାଗୁଛି। ଆପଣ ଥରେ ଗଲେ ଇଚ୍ଛା ହେବ ବାରମ୍ବାର ଯାଇ ଏଇ ଜାଗାରେ ଭୋଜି କରିବା ପାଇଁ।
ଅଳ୍ପ ଅଳ୍ପ ସେ ଲଙ୍କାଗୁଣ୍ଡ ପୁରା ଦିଅ, ଲଙ୍କାଗୁଣ୍ଡ।
ହେଲା ନୂଆ ଷ୍ଟାଇଲରେ ଗୋଟେ।
ଚିକେନ୍ ଟିକେ ଟିକେ କଷା ହେଇ ଆସିଲାଣି, ଅଧା ଅଧି ସିଝିଛି ଆଉ। କଷା ତ ସରିଗଲା, ତା ଉପରେ ଟିକେ ପାଣି ଦେଇଦେବା। ପାଣି ଦେଇକି ତାକୁ ଟିକେ ଫୁଟେଇ ଦେଲେ ରେଡ଼ି ହେଇଯିବ ଆଉ।
ଆଉ ଟିକେ ଦିଅ, ବାସ୍ ବାସ୍ ବାସ୍।
ଦେଖିପାରୁଥିବେ ଚିକେନଟା କୋଉ ଭଳିଆ ଦେଖାଯାଉଛି। ମାନେ ଏବେଠୁ ଚିକେନ ଦେଖିକି ମୋତେ ବି ଭୋକ ଲାଗିଲାଣି। ଭଲ ବାସ୍ନାଟା ଆସୁଛି ଆକ୍ଚୁଆଲି। ବର୍ତ୍ତମାନ ଚିକେନ ରେଡ଼ି ହେଇ ଆସିଲା। ତାପରେ ଟିକେ ଧନିଆ ପତ୍ର ପକେଇ ଦେଇ ଆମେ ଝରଣା କୂଳେ ବସି ଖାଇବା। ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇ ଉପରେ ପୁରା ଚଢ଼ି ଚଢ଼ି ଯିବାକୁ ପଡ଼ିବ ଉପରକୁ। ଏଇ ଉପରେ ଚଢ଼ି ଚଢ଼ି ଯିବେ। ଏଟା ଦେଖିପାରୁଥିବେ ଝରଣା ବହୁଛି, ମାନେ ଅତି ସୁନ୍ଦର ଜାଗା। ବର୍ତ୍ତମାନ ଦେଖନ୍ତୁ, ବର୍ଷା ବି ଧୀରେ ଧୀରେ ହେଲାଣି। ଯେତେବେଳେ ପ୍ରାୟ ଝରଣା କୂଳକୁ ଗଲେ ଟିକେ ଟିକେ ବର୍ଷା ହୁଏ। ଦେଖନ୍ତୁ, ଦେଖିପାରୁଥିବେ ବର୍ଷା ହେଉଛି। ବର୍ତ୍ତମାନ ଏଇଟା ହେଉଛି ମେନ୍ ଝରଣା। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।